ଢେଙ୍କାନାଳ ଟାଉନ୍ ଥାନା ଅଞ୍ଚଳରୁ ବିଭିନ୍ନ ଚୋରି ଘଟଣାରେ 4 ଅଭିଯୁକ୍ତ ଗିରଫ। ସୁନା, ଟଙ୍କା, ମୋବାଇଲ ସହ ଅନ୍ୟାନ୍ୟ ଘର ସାମଗ୍ରୀ ଜବତ। ପ୍ରେସମିଟ୍ରେ ସୂଚନା ଦେଲେ ସଦର ଆରକ୍ଷୀ ଅଧିକାରୀ। ଢେଙ୍କାନାଳ ଜିଲ୍ଲା ଟାଉନ୍ ଥାନା ଅନ୍ତର୍ଗତ ସରଜାଙ୍ଗ ସାହି ଓ ଟାଉନ୍ ପ୍ଲାନିଂ ଅଞ୍ଚଳରୁ 4 ଅଭିଯୁକ୍ତଙ୍କୁ ଗିରଫ କରି 154 ଗ୍ରାମର ସୁନା ଅଳଙ୍କାର, 910 ଗ୍ରାମର ରୂପା ଅଳଙ୍କାର, ଏଲ୍ଇଡି ଟିଭି, 5ଟି ମୋବାଇଲ, 2ଟି ପଙ୍ଖା, 5000 ଟଙ୍କା, ହେୟାର ଡ୍ରାୟର ଓ ହେକ୍ସା କଟର ସେମାନଙ୍କଠାରୁ ଜବତ ହୋଇଛି। ଅଭିଯୁକ୍ତ ମିଲୁ ନାୟକ, ସିପୁ ନାୟକ, ତପୁ ନାୟକ ଓ ମୁନୁ ନାୟକ ସମସ୍ତଙ୍କର ଘର ସରଜଙ୍ଗ ସାହି ଅଞ୍ଚଳରୁ ବୋଲି ଜଣାପଡ଼ିଛି। ସେମାନେ ଦିନ ବେଳେ ତାଲା ପଡ଼ିଥିବା ଘରଗୁଡ଼ିକୁ ଚିହ୍ନଟ କରି ରାତି ବିଳମ୍ବିତ ପ୍ରହରରେ କଳା ମୁଖା ପିନ୍ଧି ହେକ୍ସା ବ୍ଲେଡ୍ ସାହାଯ୍ୟରେ ତାଲା କାଟି ଚୋରି କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଏମାନେ ଆହୁରି ଅନେକ ଚୋରିରେ ସମ୍ପୃକ୍ତି ଥିବା ପୋଲିସ ସୂଚନା ଦେଇଛି। ଏଥିରେ ଟାଉନ୍ ଥାନାରେ କେସ୍ ନମ୍ବର 440 ଓ 537ରେ 2ଟି ମାମଲା ରୁଜୁ କରାଯାଇ ତଦନ୍ତ ଚାଲୁ ରହିଥିବା ସଦର ଆରକ୍ଷୀ ଅଧିକାରୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଏଇଟା ଆମର ଗତ 6 ମାସ ହେଲା ଢେଙ୍କାନାଳ ଟାଉନରେ ଆମର ନାଇଟ୍ ବର୍ଗୁଲାରୀ ଗୁଡ଼ାକ ହେଉଥିଲା। ସେଇଟା ଆମ ପୋଲିସ, ଢେଙ୍କାନାଳ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା, ଯାହା ପାଇଁ ଆମ ଏସ୍ପି ମହୋଦୟ ଗୋଟେ ଟିମ୍ ଗଠନ କଲେ। ସେଥିରେ ଆମର ଆଇସି ଟାଉନ୍ ଲିଡରସିପ୍ ନେଇକି ତାଙ୍କ ଟିମ୍ ଦ୍ୱାରା 4 ଜଣଙ୍କୁ ଧରିବାକୁ ସକ୍ଷମ ହେଲେ ଓ ତାଙ୍କ ପାଖରୁ ଆମର 154 ଗ୍ରାମ ସୁନା ଆଉ 1 କେଜି ପାଖାପାଖି ହେବ ଆମର ରୂପା ଓ ଅନ୍ୟାନ୍ୟ ମୋବାଇଲ, କେସ୍ 5000 ଟଙ୍କା ଓ ଅନ୍ୟ ଘରୋଇ ଉପକରଣ ସବୁ ଜିନିଷ ଗୁଡ଼ାକ ତାଙ୍କ ପାଖରୁ ମରାମତ ହେଲା, ଜବ୍ତି ହେଲା। ଜବ୍ତି ହେଲା ପରେ ଆମର ତାପରେ ତାଙ୍କର ଏମଓ ଗୁଡ଼ାକ ଜାଣିବାକୁ ପାଇଲୁ ଯେ ସେମାନେ ଦିନବେଲା ଘର ଗୁଡ଼ାକରେ ଯାଇକିରି ସେମାନେ ବୁଲୁଥିଲେ, ବିଭିନ୍ନ ସାହି ବୁଲିକିରି ଦେଖିଥିଲେ ଯେ କେଉଁ ଘରଟା ଗୁଡ଼ାକ ଲକ୍ ରହୁଛି। ଯେଉଁ ଘର ଗୁଡ଼ାକ ଲକ୍ ରହୁଛି, ସେମାନେ ରାତିରେ ଟାର୍ଗେଟ୍ କରୁଥିଲେ। ରାତିରେ ଯାଇକିରି ଲେଟ୍ ଆୱାରରେ ଯାଇକିରି ସେମାନେ ଘର ଏଇ ଯେଉଁଟା ଭାଙ୍ଗିବା ଜିନିଷ ଗୁଡ଼ାକ ନେଇକି, ସେଟା ଯେମିତି ହେଲା ଆମର କରତ ହେଲା, ଇଏ ହେଲା, ମାର୍ତୁଲ ହେଲା, ନେଇକି ଯାଇକି ସେ ଘର ଭାଙ୍ଗୁଥିଲେ। ଘରେ ବସିକିରି ସେମାନେ ସୁନା, ରୂପା ଓ ଅନ୍ୟାନ୍ୟ ଘରୋଇ ଉପକରଣ ଜିନିଷ ସବୁ ଚୋରି କରି ନେଇଯାଉଥିଲେ, ଯାହାକି ଆମେ ସେଇଟା ତାଙ୍କ ପାଖରୁ ଧରିବାକୁ ଧରିଛୁ ସେମାନଙ୍କୁ, ତାଙ୍କ ପାଖରୁ ସେ ଜିନିଷ ସବୁ ରିକଭରି କରିଛୁ। ଆଉ ତାଙ୍କର ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ସେମାନେ ଲାଷ୍ଟ ଟାଇମ୍ ଗୋଟେ କେସ୍ଟା ଯେଉଁଟା ହାଇଲାଇଟ୍ ହେଇଥିଲା, ସେମାନେ ଗୋଟେ ଘରେ ପଶିକିରି ମ୍ୟାଗି ଖାଇଥିଲେ ଓ ସେଠି ତାଙ୍କ ପନିପରିବା ଚୋରିକି ନେଇଯାଇଥିଲେ। ସେ କେସ୍ରେ ବି ସେମାନେ ସମ୍ପୃକ୍ତ ଅଛନ୍ତି। ସେଟା ସେ ଜଣାପଡ଼ିବ ଆମ ଇନଭେଷ୍ଟିଗେସନରେ।
କେତେ ଏଜର ପିଲା ଏମାନେ ସବୁ?
ଏମାନେ ସବୁ 20-22 ବର୍ଷର ପିଲା ଗୁଡ଼ାକ। ଆଉ ସବୁ ଆନୁମାନିକ ମୂଲ୍ୟ ହାରାହାରି ଆପଣ
ସୁନା କେବଳ ତ 15 ଲକ୍ଷ ହେଇଯିବ।
ପ୍ରାୟ 20 ଲକ୍ଷ ପାଖାପାଖି ଜିନିଷ ଆମର।
ପଛରେ କିଛି ମେଜର କ୍ରିମିନାଲ?
ସେଟା ଆମର ତଦନ୍ତ ସାପେକ୍ଷ ଅଛି। ସେଟା ଆମେ ଯଦି ଦେଖିବୁ, ଯଦି ଅନ୍ୟ କାହାର ଯଦି ସମ୍ପୃକ୍ତି ଆସେ ସେ କେସ୍ରେ, ତାହେଲେ ତାଙ୍କୁ ମଧ୍ୟ ଆମେ ବହୁତ ଶୀଘ୍ର ଧରିବୁ।
ସାର୍, କେବଳ ଢେଙ୍କାନାଳ ଜିଲ୍ଲା ଭିତରେ ବା ଟାଉନ?
ଜିଲ୍ଲାର ସମ୍ପୃକ୍ତି ଅଛି କି ନ ଅଛି ଆମେ ଜାଣିବୁ। ସେଇଟା ବିଭିନ୍ନ ଥାନା ସାଙ୍ଗେ କଣ୍ଟାକ୍ଟ କରିବୁ। କଣ୍ଟାକ୍ଟ କଲା ପରେ ଯଦି ଜଣାପଡ଼ିବ ଅନ୍ୟ କୋଉଠି ବାହାରେ ସେ ପ୍ରକାର ସେମାନେ ଯଦି କ୍ରାଇମ୍ କରିଛନ୍ତି, ସେଟା ବି ତାଙ୍କୁ ଜଣାହେବ।
ସାର୍, ଜଣେ ଆବସ୍କଣ୍ଡ ଅଛି?
ହଁ, ଆବସ୍କଣ୍ଡ ଅଛି। ସେଟାକୁ ଆମେ ଧରିବାକୁ ବହୁତ ଶୀଘ୍ର ଚେଷ୍ଟା ଚାଲିଛି। ଆମ ଟିମ୍ ବି ସେଟାକୁ ଧରିବାକୁ ବିଭିନ୍ନ ଜାଗାକୁ ଯାଇଛନ୍ତି। ଆଗ ଧରିବ ତାକୁ, ବହୁତ ଶୀଘ୍ର ଆଣିକି ଫରୱାର୍ଡ କରାହେବ।
ଧନ୍ୟବାଦ ସାର୍। କରାଯିବ?
ପୋଲିସ ପେଟ୍ରୋଲିଂ ସିଷ୍ଟମ ବି ବହୁତ ପ୍ରକାର ଚେଞ୍ଜ ହେଇଛି। ଆଇସି ଟାଉନ୍ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଦିନ ଆମର ସେ ପେଟ୍ରୋଲିଂଟାକୁ ମାନେ ରେଗୁଲେଟ୍ ହେଉଛି। ଆମର ପ୍ରତ୍ୟେକ ଘଣ୍ଟାକୁ ଘଣ୍ଟା ତାଙ୍କର ସେମାନେ ଦେଉଛନ୍ତି। ସେମାନେ ମାନେ ଇଭିନ୍ ହ୍ୱାଟ୍ସଆପ୍ରେ ସେମାନେ ବି ଦେଉଛନ୍ତି, ଫଟୋ ପଠାଉଛନ୍ତି, ଏଇ ଜାଗାରେ ଆମେ ପେଟ୍ରୋଲିଂ ସରିଲା, ଏଇଟା ଗୋଟେ ରାଉଣ୍ଡ ବୁଲିଲୁ। ସେଠି ଆମର ବହୁତ ପେଟ୍ରୋଲିଂ ସିଷ୍ଟମଟାକୁ ବହୁତ ଭଲ ଭାବରେ କରାଯାଉଛି।
ସାର୍, କିଛି ଯୁବବର୍ଗ
ନିଶାଦ୍ରବ୍ୟ ରୋକିବା ପାଇଁ ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଚେଷ୍ଟା କରାହେଉଛି, ତାଙ୍କୁ କେମିତି ଗୋଟେ ଭଲରେ ସେମାନେ ଇଏ କରିବେ, ଯେଉଁଥିପାଇଁ ଆମର ତାଙ୍କର ଚୋରି କରିବାର ମୁଖ୍ୟ ଉଦ୍ଦେଶ୍ୟ ସେ ହେଉଛି ନିଶାଦ୍ରବ୍ୟ କରିକି। ସେ ପ୍ରକାର ବି ସେଟା ସିଷ୍ଟମରେ ଆମେ ତାକୁ କେମିତି ତାକୁ ଭଲ ବାଟକୁ ଅଣାହବ, ସେଟା ଚେଷ୍ଟା ଚାଲିଛି।
ସାର୍, ବିଶେଷ କରି ମହିଳାଙ୍କର ଯୋଉ ଭଳିଆ ଚୋରି ହେଉଛି ମହିଳାଙ୍କ?
ମହିଳାଙ୍କ ଜିନିଷ ବୋଲି କିଛି ନାହିଁ, ସେ ଘରେ ଯାହା କିଛି ଜିନିଷ ପାଉଛନ୍ତି ସେମାନେ ଚୋରି କରୁଛନ୍ତି। ଦେଖନ୍ତୁ, ଇଭିନ୍ ଫ୍ୟାନ୍ ଗୁଡ଼ାକ ବି ଚୋରି କରୁଛନ୍ତି, ଟିଭି ଚୋରି କରୁଛନ୍ତି, ରୂପା ଜିନିଷ ଚୋରି କରୁଛନ୍ତି। ସେମାନେ ସବୁଟା ଯୋଉଟା ଜାଣିଲେ ସେମାନେ ତାଙ୍କର କିଛି ସେଟା ବିକିଲେ ସେ କିଛି ମାନେ ରିଟର୍ନ ପାଇବେ, ସେଇ ସବୁ ଜିନିଷ ଗୁଡ଼ାକ ଚୋରି କରୁଛନ୍ତି।
ହଁ।